ଅବକାରୀ ପୋଲିସ ଜଣଙ୍କର ଜୀବନ ନେଇଗଲେ ଏବଂ ଅନ୍ୟ ଜଣଙ୍କୁ ହସ୍ପିଟାଲ ପଠାଇଦେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ବାମନଶାଳ ନିକଟରେ। ସୂଚନା ମୁତାବକ, ଅଚାନକ ପଛଆଡ଼ୁ ଆସିଲା ଏକ କାର୍, ଆଉ ସେହି କାର୍ଟି ଥିଲା ଅବକାରୀ ବିଭାଗର ଇନ୍ସପେକ୍ଟର ବାବୁଙ୍କର। ଏମାନେ ବାପ ପୁଅ ବାଇକ୍ରେ ଯାଉଥିଲେ। ହଠାତ୍ ପଛରୁ କାର୍ଟି ଆସି ବାଇକ୍ରେ ମାଡ଼ ହେଲା, ଆଉ ତାପରେ ସେଇଠି ହିଁ ବାପାଙ୍କର ଜୀବନ ଚାଲିଗଲା, ଆଉ ପୁଅ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଜଣଙ୍କର ପରିବାର ଉଜୁଡ଼ି ଯାଇଛି। ସେହି ପରିବାର ଜଣେ ମୁରବୀ ଚାଲିଯାଇଛି। ତେବେ ଅବକାରୀ ବିଭାଗର ଇନ୍ସପେକ୍ଟରଙ୍କ ଗାଡ଼ି ଏବେ ଥାନାକୁ ଟଣା ହୋଇଯାଉଛି। ଏ ଦେଖନ୍ତୁ, ଏ ହେଉଛି ସେହି ଗାଡ଼ି ଯିଏକି ବାପ ପୁଅଙ୍କୁ ଧକ୍କା ଦେଇ ଜଣଙ୍କର ଜୀବନ ନେଇଯାଇଛି। ତେବେ ଏନେଇ କରଞ୍ଜିଆ ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାକୁ କେଉଁଭଳି ଭାବରେ ସମାଧାନ କରୁଛି। ମୟୂରଭଞ୍ଜରୁ ଅଜୟ ନାହକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।